Hello all of you and welcome to our channel Nilesh Education. ତ ଦେଖ ପିଲାମାନେ, ଆଜି ଆମେ ଜାଣିବା +2 ଫାର୍ଷ୍ଟ ଇୟର୍ର ଆଡ଼ମିସନ୍ ପାଇଁ କେଉଁ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ। ଠିକ୍ ଅଛି। ତ ଦେଖ, ତୁମେ ଯେଉଁ ଆଡ଼ମିସନ୍ କରିବ, କଲେଜରେ ଯାଇକି ଆଡ଼ମିସନ୍ କରିବ, ତ ତୁମମାନଙ୍କୁ କେଉଁ ସବୁ ଡକ୍ୟୁମେଣ୍ଟ ଧରିକି ଯିବାକୁ ପଡ଼ିବ ଆଡ଼ମିସନ୍ ପାଇଁ ଏବଂ କେଉଁ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ରହିଛି, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଠିକ୍ ଅଛି। ତ ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଠିକ୍ ଅଛି। ଦେଖନ୍ତୁ, କେଉଁ ଡକ୍ୟୁମେଣ୍ଟ ଧରିଯିବେ ନାମଲେଖା ପାଇଁ। ଠିକ୍ ଅଛି। ଏବଂ ବୋର୍ଡ଼ ସାର୍ଟିଫିକେଟ୍ ମିଳିନାହିଁ, କେମିତି ଜଏନିଂ ହେବ? ଠିକ୍ ଅଛି। ତ ସମସ୍ତଙ୍କ ମନରେ ପ୍ରଶ୍ନ ଏପର୍ଯ୍ୟନ୍ତ କ'ଣ ନା ପିଲାମାନଙ୍କୁ ବୋର୍ଡ଼ ସାର୍ଟିଫିକେଟ୍ ମଧ୍ୟ ମିଳିନାହିଁ। ଠିକ୍ ଅଛି, 10th board certificate. ତ ଫାର୍ଷ୍ଟ ଇୟର୍ରେ କେଉଁଭଳି ଭାବରେ ସେମାନେ ଜଏନିଂ କରିବେ? ଠିକ୍ ଅଛି। ତ ଜାଣିବା ଆମେ ଏ ଭିଡ଼ିଓରେ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ଠିକ୍ ଅଛି। ଯାହାଦ୍ୱାରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ତୁମେମାନେ ଜାଣିପାରିବ, କିଛି ମଧ୍ୟ ତୁମର ଡାଉଟ୍ ରହିବ ନାହିଁ। ଠିକ୍ ଅଛି। ତାହେଲେ ଦେଖ, ଯେମିତି ଦେଖିପାରୁଥିବ। ଠିକ୍ ଅଛି। ତ ଦେଖ, +2 first year admission documents list। ଠିକ୍ ଅଛି। ତ ଦେଖିବା ଆମେ ଗୋଟି ଗୋଟି କରିକି ଏବଂ ଜାଣିବା କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ। ଠିକ୍ ଅଛି। ତ ଦେଖ, ପ୍ରଥମେ ଆସିବ ତୁମର ଇଣ୍ଟିମେସନ୍ ଲେଟର୍। ଠିକ୍ ଅଛି। ତ ଇଣ୍ଟିମେସନ୍ ଲେଟର୍ ତୁମେ କେଉଁଭଳି ଭାବରେ ପାଇବ ନା ତୁମର ଯେଉଁ କଲେଜରେ ନାମ ଆସିଛି, ଠିକ୍ ଅଛି, ତ ସେଇଟା ଆମେ କ'ଣ କହିବା ନା ଇଣ୍ଟିମେସନ୍ ଲେଟର୍। ଠିକ୍ ଅଛି। ତୁମର ଯେଉଁ କଲେଜରେ ସିଲେକ୍ସନ୍ ଆସିଲା, ଠିକ୍ ଅଛି, ତ ସେଇ କଲେଜ ପାଇଁ କ'ଣ ନା ତୁମକୁ ହ୍ୱାଟ୍ସଆପ୍ ଆସିଯିବ। ଠିକ୍ ଅଛି। ହ୍ୱାଟ୍ସଆପ୍ରେ ଯେଉଁ ନମ୍ବର ତୁମେ ଦେଇଥିବ, ଠିକ୍ ଅଛି, ତ ସେଇ ନମ୍ବରରେ କ'ଣ ହେବ ନା ତୁମକୁ PDF ଆସିଯିବ କିମ୍ବା ତୁମେ ଚେକ୍ ମଧ୍ୟ କରିପାରିବ। ଠିକ୍ ଅଛି। ସାମ୍ସ ପୋର୍ଟାଲକୁ ଯାଇ ଚେକ୍ କରିକି ତୁମେ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିକି ଏହାର ପ୍ରିଣ୍ଟ ବାହାର କରିବ। ଠିକ୍ ଅଛି। ତ ଏହା ଧରିକି ଯିବ। ସେହିପରି CAF। ଠିକ୍ ଅଛି। କ'ଣ ନା କମନ୍ ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ତ ଏହାର ଜେରକ୍ସ କପି ଗୋଟେ ନେବ, ପ୍ରିଣ୍ଟ ମଧ୍ୟ ନେଇପାରିବ। ଠିକ୍ ଅଛି। ତ ଏହା କ'ଣ ନା ଦେଖ, ତୁମେ ଯେଉଁଦିନ ଫର୍ମ ଆପ୍ଲାଏ କରିବାକୁ ଯାଇଥିଲ, ଠିକ୍ ଅଛି, ଅନଲାଇନ୍ରେ ଫର୍ମ ଆପ୍ଲାଏ କଲ, ତ ସେଇଦିନ ତୁମର କ'ଣ ନା କମନ୍ ଆପ୍ଲିକେସନ୍ ଫର୍ମଟି ସେଇଟା ତୁମେ ପୂରଣ କଲ। ଠିକ୍ ଅଛି। ତ ତାହାର ତୁମର ସେଇଦିନ ହିଁ ମିଳିଯାଇଥିବ। ଠିକ୍ ଅଛି। PDF କିମ୍ବା ତୁମକୁ ପ୍ରିଣ୍ଟ ମଧ୍ୟ ଦିଆଯାଇଥିବ। ଠିକ୍ ଅଛି। ତ ସେଇଟା ତୁମେ ଧରିକି ଯିବ। ସିଏ ହେଲା କମନ୍ ଆପ୍ଲିକେସନ୍ ଫର୍ମ। ସେହିପରି ଦେଖ, ଏହି ଚାରୋଟି ତୁମ ପାଖରେ ମଧ୍ୟ ଏପର୍ଯ୍ୟନ୍ତ ନଥାଇପାରେ। ଠିକ୍ ଅଛି। କ'ଣ ନା ଦେଖ, 3 ନମ୍ବର ଯେମିତି ରହିଛି ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଠିକ୍ ଅଛି। SLC, ତୁମର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହୁଏତ ତୁମ ପାଖରେ ନଥାଇପାରେ। ଠିକ୍ ଅଛି। ତ ଯେଉଁଦିନ ଜଏନିଂ କରିବାକୁ ଯିବ, ଠିକ୍ ଅଛି, ତୁମର ଯେଉଁଦିନ ନାମ ବାହାରିବ, ତୁମେ ଯେଉଁଦିନ ଜଏନିଂ କରିବାକୁ ଯିବ, 2-3 ଦିନ ଆଗରୁ କ'ଣ କରିବ ନା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯାଇକି ସ୍କୁଲ ଆଣିପାରିବ। ଠିକ୍ ଅଛି। ସ୍କୁଲ ଲିଭିଂ ସହିତ ସେହିପରି କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଆଣିପାରିବ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଆଣିପାରିବ। ଠିକ୍ ଅଛି। ଯଦି ବି ମିଳୁନାହିଁ, ତାହେଲେ ତୁମେ କ'ଣ କରିବ ନା କଲେଜକୁ କ'ଣ କରିବ ନା ଗୋଟିଏ ଆପ୍ଲିକେସନ୍ ଲେଖିବ। ଠିକ୍ ଅଛି। କ'ଣ ନା ତୁମେ ଏହି ତାରିଖ ସୁଦ୍ଧା ତୁମେ କ'ଣ କରିବ ନା ସବମିଟ୍ କରିବ ଏଇ ତିନୋଟି ସାର୍ଟିଫିକେଟ୍। ଠିକ୍ ଅଛି। କ'ଣ ନା school leaving certificate, conduct certificate ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍। ଠିକ୍ ଅଛି। ତ ସେହିପରି 10th board certificate. ଠିକ୍ ଅଛି। ତ ଯଦି ବି ମିଳିନାହିଁ, ଠିକ୍ ଅଛି, ତାହେଲେ ତୁମେ କ'ଣ ନା ଏଥିପାଇଁ ମଧ୍ୟ ଗୋଟିଏ ଆପ୍ଲିକେସନ୍ ଲେଖିପାରିବ। ଠିକ୍ ଅଛି। ଏହି ତାରିଖରେ ତୁମେ ସବମିଟ୍ କରିବ। ଠିକ୍ ଅଛି। ଆଉ ସ୍କୁଲ ସହିତ ମଧ୍ୟ କଣ୍ଟାକ୍ଟ କରିବ, ତୁମର କେବେ ସାର୍ଟିଫିକେଟ୍ ମିଳୁଛି। ଠିକ୍ ଅଛି। ଦେନ୍ ଯେବେ ତୁମର 10th board certificate ମିଳିଯାଉଛି, ତୁମେ ଯାଇକି କ'ଣ ନା ଏହାର ଜେରକ୍ସ କପି ଗୋଟେ ଦେବ। ଠିକ୍ ଅଛି। କଲେଜରେ ଜେରକ୍ସ କପି ଗୋଟେ ଦେବ। ଠିକ୍ ଅଛି। ଏବଂ କଲେଜରେ ମଧ୍ୟ କହିବେନି କି ଯଦି ମିଳିନାହିଁ ତାହେଲେ ହେବନି। ଠିକ୍ ଅଛି। ଆଉ ତୁମର ଜଏନିଂ ହେବ। ଠିକ୍ ଅଛି। ତୁମେ ପରେ ଦେଇପାରିବ ଜେରକ୍ସ। ଠିକ୍ ଅଛି। ନେକ୍ସଟ ଦେଖ, 10th marksheet xerox copy। ଠିକ୍ ଅଛି। ଯେହେତୁ ତୁମେ 10th board certificate ଦେଇପାରୁନ, ଠିକ୍ ଅଛି, ତ ତୁମକୁ କ'ଣ ଦେବାକୁ ପଡ଼ିବ ନା 10th marksheet xerox copy ଧରିକି ଯିବ। ଠିକ୍ ଅଛି। ସେପରି ଆଧାର କାର୍ଡ଼ ଜେରକ୍ସ କପି। ଠିକ୍ ଅଛି। ଏଇଟା ତ ଇମ୍ପୋର୍ଟାଣ୍ଟ ରହିବ। ସେପରି କେଷ୍ଟ ସାର୍ଟିଫିକେଟ୍ ଜେରକ୍ସ କପି। ଠିକ୍ ଅଛି। ତୁମର କେଉଁ କେଷ୍ଟ, ଠିକ୍ ଅଛି, OBC, SC, ST, ଠିକ୍ ଅଛି, ଯାହା ବି କେଷ୍ଟ ରହିଛି, ତ ସେଥିପାଇଁ ତୁମକୁ କ'ଣ ନା ଜେରକ୍ସ କପି ଗୋଟେ ନେବାକୁ ପଡ଼ିବ କେଷ୍ଟ ସାର୍ଟିଫିକେଟ୍ର। ନେକ୍ସଟ ଦେଖ, ନେକ୍ସଟ କ'ଣ ରହିଛି ନା parents income certificate xerox copy। ଠିକ୍ ଅଛି। ତୁମ ଫାଦରଙ୍କର କ'ଣ ହେବ ନା ତୁମର ଗୋଟିଏ ଇନକମ୍ ସାର୍ଟିଫିକେଟ୍ ନେବ। ଠିକ୍ ଅଛି। ତୁମ ବାପାଙ୍କର ହିଁ ଇନକମ୍ ସାର୍ଟିଫିକେଟ୍ ନେବ। ଠିକ୍ ଅଛି। ସେପରି ରେସିଡେଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି। ଏହା ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ରହିଥିବ। ଠିକ୍ ଅଛି। ତୁମେ କ'ଣ ନା ଏକ ମାସ ଆଗରୁ ଯଦି ତୁମେ ରେସିଡେଣ୍ଟ ସାର୍ଟିଫିକେଟ୍ କରିଥିବ, ତାହେଲେ ତୁମର କ'ଣ ନା ଏକ ମାସ ମଧ୍ୟରେ ଆସିଯିବ। ଠିକ୍ ଅଛି। ତ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନେବ। ଠିକ୍ ଅଛି। ଇନକମ୍ ଏବଂ ରେସିଡେଣ୍ଟ। ସେପରି ଦେଖ, ବ୍ୟାଙ୍କ ପାସବୁକ୍ ଜେରକ୍ସ କପି। ଠିକ୍ ଅଛି। ତୁମ ବ୍ୟାଙ୍କ ପାସବୁକ୍ ଜେରକ୍ସ କପି ନେବ। ଠିକ୍ ଅଛି। ସେପରି ପାସପୋର୍ଟ ସାଇଜ୍ ଫଟୋ। ଠିକ୍ ଅଛି। ପାସପୋର୍ଟ ସାଇଜ୍ ଫଟୋ କେତୋଟି ନା ତୁମର ମେନଲି ଚାରୋଟି ଧର। ଠିକ୍ ଅଛି। ଚାରୋଟି ଧରିଥିବ, ହୁଏତ ଦୁଇ ତିନୋଟି ଲାଗିବ। ଠିକ୍ ଅଛି। ଦୁଇ ତିନୋଟି ଲାଗିବ, କାରଣ ତୁମର I card ବନାଯିବ। ଠିକ୍ ଅଛି। ସେହିପରି ତୁମର କ'ଣ ନା କିଛି କିଛି କାମ ରହିଛି ପାସପୋର୍ଟରେ। ଠିକ୍ ଅଛି। ତ ପାସପୋର୍ଟ ମଧ୍ୟ ଧରିକି ଯିବ। ଆଉ ହଁ, ଆଉ ଗୋଟିଏ କଥା ଦେଖ, ତୁମର ବାପା ମାଆଙ୍କର ମଧ୍ୟ ଆଧାର କାର୍ଡ଼ ଜେରକ୍ସ କପି। ଠିକ୍ ଅଛି। ତା ସହିତ ପାସବୁକ୍, ବ୍ୟାଙ୍କ ପାସବୁକ୍ ମଧ୍ୟ ଜେରକ୍ସ କପି ଗୁଡ଼ିକ ଧରିଥିବ। ଠିକ୍ ଅଛି, ପ୍ୟାରେଣ୍ଟସ୍ଙ୍କର। ଠିକ୍ ଅଛି। ନେକ୍ସଟ ଦେଖ, ଇଏ ଗଲା 13ଟି। ଠିକ୍ ଅଛି। 13ଟି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ତୁମେ କ'ଣ ଭଲ ଭାବରେ ନୋଟ୍ କରିକି ଭଲ ଭାବରେ କ'ଣ ଧରିକି ଯାଇଥିବ ଆଡ଼ମିସନ୍ ଦିନ। ସେପରି ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ତୁମର ଆଡ଼ମିସନ୍ ଫିଜ୍। ଠିକ୍ ଅଛି। ତ ଆଡ଼ମିସନ୍ ଫିଜ୍ ଆମେ କହିପାରିବୁନି କି ଏତିକି ଟଙ୍କା ତୁମେ ଧରିକି ଯାଅ, ତୁମର ହେଇଯିବ। ଠିକ୍ ଅଛି। ତ ଦେଖ, ତୁମେ ସିନିୟର ଭାଇ ଭଉଣୀମାନଙ୍କୁ ପର୍ଯ୍ୟନ୍ତ ପଚାରି ପାରିବ। ଠିକ୍ ଅଛି। ଯେଉଁମାନେ କି ଏଇ ବର୍ଷ ସେକେଣ୍ଡ ଇୟରକୁ ଯାଇଛନ୍ତି, ଠିକ୍ ଅଛି, ତ ସେମାନଙ୍କୁ ମଧ୍ୟ ତୁମେ ପଚାରିକି ନେଇପାରିବ। ଠିକ୍ ଅଛି। ତୁମ କଲେଜ ଅନୁଯାୟୀ ଟଙ୍କା ରହିଛି। ଠିକ୍ ଅଛି। ତ କେଉଁ କଲେଜରେ କେତେ ଟଙ୍କା ନେଉଛନ୍ତି। ଠିକ୍ ଅଛି। ଆଉ ମେନଲି ତୁମର 2000 ଆରମ୍ଭ କରି 6000 ମଧ୍ୟରେ ଲାଗିପାରେ। ଠିକ୍ ଅଛି। ତ 2000 କେଉଁଠି ତ 3000। ଠିକ୍ ଅଛି। ଆଉ ସାଇନ୍ସ ଆଉ ଆର୍ଟ୍ସ ପାଇଁ ଅଲଗା ଅଲଗା ଆଡ଼ମିସନ୍ ଫିଜ୍ ରହିଛି। ଠିକ୍ ଅଛି। ତ ଆଡ଼ମିସନ୍ ଫିଜ୍ କ'ଣ ନା ତୁମେ 6000 ଟଙ୍କା ନେଇପାରିବ। ଠିକ୍ ଅଛି।
6000 ଟଙ୍କା ନେଇପାରିବ। ଯାହା ବି ଲାଗୁଛି ତୁମେ ଦେଇକି ଜଏନ୍ କରିବ, ଠିକ୍ ଅଛି। ତ ଇଏ ରହିଥିଲା ଆମର କିଛି ଡକ୍ୟୁମେଣ୍ଟ, ଠିକ୍ ଅଛି। +2 ଫାର୍ଷ୍ଟ ଇୟର୍ ପାଇଁ ଆଡ଼ମିସନ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍, ଠିକ୍ ଅଛି। ତ ଏଗୁଡ଼ିକ ଭଲ ଭାବରେ ଧରିକି ଯିବ ଏବଂ ତୁମର ଆଡ଼ମିସନ୍ ମଧ୍ୟ ହେଇଯିବ, ଠିକ୍ ଅଛି। ଆଉ ହଁ, ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିନିଅ, ଠିକ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ, ଠିକ୍ ଅଛି, ଯେଉଁମାନେ କି ନୂଆ ଅଛ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନ, ଜଏନ୍ କରିନିଅ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ତୁମର PDF ଦିଆଯିବ, ଠିକ୍ ଅଛି। କ୍ଲାସେସ୍ ମଧ୍ୟ ଆରମ୍ଭ ହେବ, ଠିକ୍ ଅଛି, ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପାଇଁ, ଠିକ୍ ଅଛି। ତ ଚ୍ୟାନେଲର ଲିଙ୍କ୍ ଗୁଡ଼ିକ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା ପିଲାମାନେ। Thank you all.